ଆସୁଛି କାଳବୈଶାଖୀ ଓ ଝଡ଼ ବର୍ଷା, ରୁହନ୍ତୁ ସାବଧାନ। ହଠାତ୍ ଆସିବ କାଳବୈଶାଖୀ, ପ୍ରବଳ ବେଗରେ ବହିବ ପବନ। ବାହାରେ ଥିଲେ ସୁରକ୍ଷିତ ସ୍ଥାନ ଦେଖି ନିଅନ୍ତୁ ଆଶ୍ରୟ। ଅଳ୍ପ କିନ୍ତୁ ଭୟଙ୍କର ବଜ୍ରପାତ ହେବାର ରହିଛି ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ସରି ଆସିବା ବେଳକୁ ମାଡ଼ି ଆସୁଛି କାଳବୈଶାଖୀ ଓ ଝଡ଼ ବର୍ଷା। ତେଣୁ ରୁହନ୍ତୁ ସାବଧାନ, କାରଣ ପାଣିପାଗରେ ହେବାକୁ ଯାଉଛି ବିରାଟ ପରିବର୍ତ୍ତନ। ଆଉ ହଠାତ୍ ଆସିବ କାଳବୈଶାଖୀ, ତା ସହ ପ୍ରବଳ ବେଗରେ ବହିବ ପବନ, ଯାହା ହାନି କରିପାରେ ଧନ ସମ୍ପତ୍ତି, ବିପଦରେ ପଡ଼ିପାରେ ଜୀବନ। ଅଳ୍ପ କିନ୍ତୁ ଭୟଙ୍କର ବଜ୍ରପାତ ହେବାର ଆଶଙ୍କା ବି ରହିଛି। ପ୍ରବଳ ବେଗରେ ବର୍ଷା ନାହିଁ ତ, କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 29 ତାରିଖ ଅପରାହ୍ନ ସୁଦ୍ଧା ଉତ୍ତର ଓ ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 28 ଅଗଷ୍ଟ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟରେ 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ପ୍ରଭୃତି 12ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ସକାଳୁ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବ। ତେବେ ଟ୍ୱିନ୍ ସିଟିର କଟକରେ ପାଗ ଶୁଖିଲା ରହିବ, କିନ୍ତୁ ଭୁବନେଶ୍ୱରରେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ ବଜ୍ରପାତ ସହ ଅସରାଏ ଦୁଇ ଅସରା ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ତେବେ ଆଗକୁ ପାଗରେ କ'ଣ ସବୁ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଛି। Report, G7 Odia.